ସକାଳର ମୁଖ୍ୟ ଖବରକୁ ସ୍ୱାଗତ। ଆଜି ହେବ ଶୁଣାଣି, ବଡ଼ ଦାଣ୍ଡରେ ଗଡ଼ିବ କି ରଥ? ସୁପ୍ରିମକୋର୍ଟଙ୍କ ରାୟକୁ କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ଅପେକ୍ଷା। ଦିନ 11ଟାରେ ସୁପ୍ରିମକୋର୍ଟରେ ହେବ ଶୁଣାଣି। ଶୁଣାଣି ବେଳେ ଆଇନ ଅନୁଯାୟୀ ପକ୍ଷ ରଖିବେ ରାଜ୍ୟ ସରକାର। ସେପଟେ ଆଜି ତିନି ରଥକୁ ଆଜ୍ଞାମାଳ ବିଜେ ହେବ। ବିଷାକ୍ତ ଛତୁ ଖାଇ 10 ଗୁରୁତର, ସମସ୍ତଙ୍କୁ ଭଞ୍ଜନଗର ମେଡିକାଲରେ ଭର୍ତ୍ତି। ବିଳମ୍ବିତ ରାତିରେ ମେଡିକାଲରେ ଭର୍ତ୍ତି କରାଯାଇଥିବା ସୂଚନା। ତେବେ ସମସ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ଜଣାପଡ଼ିଛି। ଅଣାୟତ୍ତ ହେଉଛି କରୋନା। ଦେଶରେ 24 ଘଣ୍ଟାରେ 14,821 ନୂଆ ମାମଲା ସାମ୍ନାକୁ ଆସିଥିବା ବେଳେ 445 ଜଣଙ୍କର ମୃତ୍ୟୁ ହୋଇଛି। ସେପଟେ ରାଜ୍ୟରେ ବଢ଼ି ଚାଲିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗଞ୍ଜାମରେ ବିଗୁଡ଼ୁଛି ସ୍ଥିତି। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ପାଖାପାଖି 900ରେ ପହଞ୍ଚିଛି। ଜିଲ୍ଲାରେ ଆଜିଠୁ ତୃତୀୟ ପର୍ଯ୍ୟାୟ ସ୍କ୍ରିନିଂ ଅଭିଯାନ। ଘରକୁ ଘର ବୁଲି ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝୁଛନ୍ତି ଶିକ୍ଷକ ଓ ଅଙ୍ଗନବାଡ଼ି କର୍ମୀ। ଗ୍ରାହକଙ୍କୁ ହେଉଛି ମହଙ୍ଗା ମାଡ଼। ତୈଳ ଦର ବୃଦ୍ଧିରେ ଲାଗୁନି ବ୍ରେକ୍। ଲଗାତାର 16 ଦିନରେ ବଢ଼ିଲା ପେଟ୍ରୋଲ ଓ ଡିଜେଲ ଦର। ଆଜି ପେଟ୍ରୋଲ 33 ପଇସା ଓ ଡିଜେଲ 58 ପଇସା ବଢ଼ିଛି। ଫଳରେ 80 ଟଙ୍କାରେ ପହଞ୍ଚିଛି ପେଟ୍ରୋଲ। ଓଡ଼ିଶାରେ ସକ୍ରିୟ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଆଜି ରାଜ୍ୟରେ 5 ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି। ଜୁନ୍ ମାସରେ ସ୍ୱାଭାବିକ ଠାରୁ ଅଧିକ ରହିଛି ବର୍ଷା ପରିମାଣ। Bureau report, K News Odisha.